ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇଦ୍ରେ ଏହି ମୁସଲିମ ଦେଶରେ ହେବ ବଡ଼ ଆତଙ୍କବାଦୀ ଆକ୍ରମଣ, ନିଜ ନାଗରିକଙ୍କୁ ଚେତାବନୀ ଦେଲା ଆମେରିକା। ଇଦ୍ରେ ବଡ଼ ଆତଙ୍କବାଦୀ ଆକ୍ରମଣର ଆଶଙ୍କା, ସିରିଆରୁ ଶୀଘ୍ର ସ୍ୱଦେଶ ଫେରିବାକୁ ନିଜର ନାଗରିକଙ୍କୁ ଅପିଲ କଲା ଆମେରିକା। ଧମକ ଦେଲା ଆମେରିକା ତ ଛାଡ଼ିଲା ନାହିଁ ଇରାନ, ଏବେ ଯୁଦ୍ଧ ମୁଡ୍ରେ ମୁସଲମାନ ଦେଶ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଦ୍ ଉଲ୍ ଫିତରରେ ବଡ଼ ଆକ୍ରମଣର ଆଶଙ୍କା, ସିରିଆରେ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କ କରାଇଲା ଆମେରିକା। ଛୁଟିରେ ନିଜ ନାଗରିକଙ୍କୁ ସ୍ୱଦେଶ ଫେରିବାକୁ ଅପିଲ କରିଛି ଆମେରିକା ବିଦେଶ ମନ୍ତ୍ରଣାଳୟ। ପ୍ରବାସୀଙ୍କୁ ଶୀଘ୍ର ଆମେରିକା ଫେରିଆସିବାକୁ କୁହାଯାଇଛି। ସିରିଆ ରାଜଧାନୀ ଦମିସ୍କସରେ ଥିବା ଦୂତାବାସ, ଅନ୍ତରାଷ୍ଟ୍ରୀୟ ସଂଗଠନ ଏବଂ ସାର୍ବଜନିକ ସ୍ଥାନରେ ଏହି ଆକ୍ରମଣ ହୋଇପାରେ ବୋଲି କୁହାଯାଉଛି। ଆମେରିକା ଗୁଇନ୍ଦା ବିଭାଗ ଇଦ୍ରେ ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ଦେଇଛି। ଆତ୍ମଘାତୀ ଆକ୍ରମଣ, ସଶସ୍ତ୍ର ବନ୍ଧୁକଧାରୀ ଏବଂ ବିସ୍ଫୋରକ ସାମଗ୍ରୀରେ ଆକ୍ରମଣ ହୋଇପାରେ ବୋଲି କୁହାଯାଇଛି। ସିରିଆରେ ରହୁଥିବା ଆମେରିକୀୟମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରମ୍ପ ସରକାର। ବିଦେଶ ବିଭାଗ ଆତଙ୍କବାଦ, ନାଗରିକ ଅଶାନ୍ତି, ଅପହରଣ, ବନ୍ଧକ ବନାଇବା, ସଶସ୍ତ୍ର ସଂଘର୍ଷ ଏବଂ ବେଆଇନ ଭାବରେ ଆଟାକ୍ ରଖିବା ଭଳି ଘଟଣା ଘଟିପାରେ ସତର୍କ କରାଇଛି ବିଦେଶ ମନ୍ତ୍ରଣାଳୟ। ବିଭିନ୍ନ ମେଳା କିମ୍ବା ପ୍ରଦର୍ଶନୀ ସ୍ଥଳୀ, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ନିଜର ନାଗରିକମାନଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଆମେରିକା ପ୍ରଶାସନ। ସିରିଆ ଭିତରେ ଥିଲେ 0969333644 ହେଲ୍ପଲାଇନରେ କଲ୍ କରି ଅସୁବିଧା ଜଣାଇବାକୁ କୁହାଯାଇଛି। ସେହିପରି ସିରିଆ ବାହାରେ ଫସିଥିଲେ କଲ୍ କରିପାରିବେ। ସେହିପରି ଇମେଲ୍ ଆଇଡି ମଧ୍ୟ ଜାରି କରାଯାଇଛି, ଯାହା ମାଧ୍ୟମରେ ସହଯୋଗ ମଧ୍ୟ ମାଗିପାରିବେ। ତେବେ ଧମକ ଦେଲା ଆମେରିକା ତ ଛାଡ଼ିଲା ନାହିଁ ଇରାନ, ଏବେ ଯୁଦ୍ଧ ମୁଡ୍ରେ ମୁସଲମାନ ଦେଶ, ଇଟାର ଜବାବ ପଥରରେ ଦେବ ଇରାନ। ଇରାନ ଏବଂ ଆମେରିକା ମଧ୍ୟରେ ଶତ୍ରୁତା ସର୍ବଜନ ବିଦିତ। ଆମେରିକା ପ୍ରାୟତଃ ଇରାନକୁ ପାଲେଷ୍ଟାଇନୀୟମାନଙ୍କୁ ସମର୍ଥନ କରୁଥିବା ଅଭିଯୋଗ କରେ ଏବଂ ଇରାନକୁ ପରିଣାମ ଭୋଗିବାକୁ ଧମକ ଦିଏ। ତଥାପି ଆମେରିକାର ଧମକ ଯେ ଇରାନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସମୟ ସମୟରେ ଇରାନ ମଧ୍ୟ ଆମେରିକାକୁ ତାର ନିଜ ଭାଷାରେ ଜବାବ ଦେଇଥାଏ। ଏହି ସମୟରେ ଇରାନ ଏବେ ଏହାର ପ୍ରତିଦ୍ୱନ୍ଦ୍ୱୀ ଦେଶଗୁଡ଼ିକୁ ଆଉ ଏକ ବଡ଼ ବାର୍ତ୍ତା ଦେଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ପାଲେଷ୍ଟାଇନୀୟମାନଙ୍କୁ ସେମାନଙ୍କ ମୂଳରୁ ସମ୍ପୂର୍ଣ୍ଣ ଲୋପ କରିବେ। ଏହା ବ୍ୟତୀତ ସେ ଇରାନ ଉପରେ ପାଲେଷ୍ଟାଇନମାନଙ୍କୁ ପ୍ରୋତ୍ସାହିତ କରିବାର ଅଭିଯୋଗ ମଧ୍ୟ କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବିଶାଳ ନୌସେନା ପ୍ୟାରେଡର ଆୟୋଜନ କରିଥିଲା। ଇରାନର ଏହି ବିଶାଳ ନୌସେନା ପ୍ୟାରେଡରେ 3000ରୁ ଅଧିକ ଜାହାଜ ଅଂଶଗ୍ରହଣ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ସର୍ବାଧିକ ଚାପ ପକାଇବାର ନୀତି ଅନୁସରଣ କରୁଥିବା ବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ସମୟରେ ଓମାନ ଉପସାଗରରେ ଏହି ବିଶାଳ ନୌସେନା ଅଭ୍ୟାସ ଆରମ୍ଭ କରିଛି। ଇରାନ ପାରସ୍ୟ ଉପସାଗରରେ 3000 ଜାହାଜକୁ ନେଇ ନୌସେନା ଅଭ୍ୟାସ ଆରମ୍ଭ କରିଛି। ଇରାନ ଏବଂ ଏହାର ସମର୍ଥକ ଦେଶଗୁଡ଼ିକ ମଧ୍ୟ ଏହି ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଏହି ବିଶାଳ ନୌସେନା ଜାହାଜ ପ୍ୟାରେଡରେ ଲେବାନନ, ଇରାକ ଏବଂ ୟେମେନ ସମେତ ଆହୁରି ଅନେକ ଇରାନ ସମର୍ଥକ ଦେଶର ଜାହାଜ ମଧ୍ୟ ଅଂଶଗ୍ରହଣ କରିଥିଲେ। ଇରାନୀ ନୌସେନା ଜାହାଜର ଏହି ପ୍ୟାରେଡକୁ ଏହାର ଶକ୍ତି ପ୍ରଦର୍ଶନ ଭାବରେ ଦେଖାଯାଉଛି। ସେହି ସମୟରେ ଇରାନ ଏହି ପ୍ୟାରେଡକୁ ନୌସେନା ଶକ୍ତିର ପ୍ରଦର୍ଶନ ଏବଂ ଆମେରିକା ଓ ଇସ୍ରାଏଲ ପାଇଁ ଏକ ବାର୍ତ୍ତା ବୋଲି ବର୍ଣ୍ଣନା କରିଛି। ତେବେ ଏହାରି ଭିତରେ ଆମେରିକାର ବୈଦେଶିକ ବିଭାଗ ଶନିବାର ଦିନ ସିରିଆରେ ଥିବା ଏହାର ନାଗରିକମାନଙ୍କୁ ଇଦ୍ ଅଲ ଫିତର ଛୁଟି ସମୟରେ ଆକ୍ରମଣର ବିପଦ ବିଷୟରେ ସତର୍କ କରାଇଛି। ଡାମାସ୍କସରେ ଥିବା ଦୂତାବାସ, ଅନ୍ତର୍ଜାତୀୟ ସଂଗଠନ ଏବଂ ସାର୍ବଜନୀନ ପ୍ରତିଷ୍ଠାନ ପ୍ରତି ସମ୍ଭାବ୍ୟ ବିପଦ ବିଷୟରେ ଉଲ୍ଲେଖ କରାଯାଇଥିଲା। ଚେତାବନୀରେ ଆକ୍ରମଣର ସମ୍ଭାବ୍ୟ ପଦ୍ଧତି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ବ୍ୟକ୍ତିଗତ ଆକ୍ରମଣକାରୀ, ସଶସ୍ତ୍ର ବନ୍ଧୁକଧାରୀ ଏବଂ ବିସ୍ଫୋରକ ଉପକରଣ ଅନ୍ତର୍ଭୁକ୍ତ ହୋଇପାରେ।
ଆମେରିକା ସରକାର ତାର ନାଗରିକମାନଙ୍କୁ ତୁରନ୍ତ ସିରିଆ ଛାଡ଼ିବାକୁ ଅନୁରୋଧ କରିଛି। ସିରିଆ ପାଇଁ ଟ୍ରାଭେଲ ଆଡଭାଇଜରୀ ଚତୁର୍ଥ ସ୍ତରରେ ରହିଛି। ଯାତ୍ରା କରନ୍ତୁ ନାହିଁ। ଷ୍ଟେଟ୍ ଡିପାର୍ଟମେଣ୍ଟ ଆତଙ୍କବାଦ, ନାଗରିକ ଅଶାନ୍ତି, ଅପହରଣ, ବନ୍ଧକ ରଖିବା, ସଶସ୍ତ୍ର ସଂଘର୍ଷ ଏବଂ ଉପଯୁକ୍ତ ପ୍ରକ୍ରିୟା ବିନା ଅଟକ ରଖିବାର ବିପଦ ଉଲ୍ଲେଖ କରିଛି। ଡାମାସ୍କସରେ ଥିବା ଆମେରିକୀୟ ଦୂତାବାସ 2012 ମସିହାରୁ ବନ୍ଦ ରହିଛି। ଆମେରିକା ସରକାର ସିରିଆରେ ଥିବା ଏହାର ନାଗରିକମାନଙ୍କୁ ନିୟମିତ କିମ୍ବା ଜରୁରୀକାଳୀନ କନସୁଲାର ସେବା ପ୍ରଦାନ କରିପାରିବେ ନାହିଁ। ଚେକ୍ ଗଣରାଜ୍ୟ ଦେଶରେ ଆମେରିକୀୟ ସ୍ୱାର୍ଥ ପାଇଁ ଏକ ସୁରକ୍ଷା ଶକ୍ତି ଭାବରେ କାର୍ଯ୍ୟ କରେ। ସିରିଆରେ ଥିବା ଆମେରିକୀୟ ନାଗରିକ ଯେଉଁମାନେ ଜରୁରୀକାଳୀନ ସହାୟତା ଆବଶ୍ୟକ କରନ୍ତି, ସେମାନଙ୍କୁ ଡାମାସ୍କସରେ ଥିବା ଚେକ୍ ଦୂତାବାସର ଆମେରିକୀୟ ଆଗ୍ରହ ବିଭାଗ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।